ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର। ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 22 ଦିନ ଧରି ବିଭିନ୍ନ ଦାବିରେ ଆନ୍ଦୋଳନ ଚଳାଇ ଆସୁଛି All Odisha Anganwadi Ladies Workers Association। ସଂଘର କହିବା କଥା, ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଯୋଜନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଉଛି, ହେଲେ କାମ ବଦଳରେ ଦରମା ଅତି ନଗଣ୍ୟ। ଅଙ୍ଗନବାଡ଼ି କର୍ମୀ ମାସକୁ 4000 ଓ ସହାୟିକାମାନେ ମାତ୍ର 2000 ଟଙ୍କା ପାଉଥିବାରୁ ଏହାକୁ ବଢ଼ାଇବା ପାଇଁ ବାରମ୍ବାର ଦାବି କରିଆସୁଛି ସଂଘ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ସହ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ 9000 ଦରମା ଆଦି 12 ଦଫା ଦାବି ନେଇ ସଂଘ ଆନ୍ଦୋଳନ ଜାରି ରଖିଛି।
ନିର୍ମଳ ଭାରତ ଯୋଜନା ଅଙ୍ଗନବାଡ଼ି କର୍ମୀମାନେ କରିଛନ୍ତି, ରେସନ କାର୍ଡ଼ ସର୍ଭେ ଅଙ୍ଗନବାଡ଼ି କର୍ମୀ କରିଛନ୍ତି, ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଅଙ୍ଗନବାଡ଼ି କର୍ମୀ, ଆଧାର କାର୍ଡ଼ ଅଙ୍ଗନବାଡ଼ି କର୍ମୀ, ସବୁ କାମ ଆମେ କରୁଛୁ। ତାପରେ ସରକାର ଆମକୁ ମାତ୍ର 1000 ଟଙ୍କା ଦେଉଛନ୍ତି। ବ୍ଲକରୁ ନେଇକି କେନ୍ଦ୍ର ପର୍ଯ୍ୟନ୍ତ ଆମେ ଦାବି ଦେଇ ଆସୁଛୁ, ସରକାର ଆମର କୌଣସି ଦାବି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି।
ଦାବି ହାସଲ ଲାଗି ଅଙ୍ଗନବାଡ଼ି କର୍ମୀ ଖାଲି ରାଜଧାନୀରେ ନୁହେଁ, ପ୍ରତି ଜିଲ୍ଲାର ସିଡିପିଓ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଆଗରେ ବି ଧାରଣା ଓ ପ୍ରତିବାଦକୁ ଜୋରଦାର କରିଛନ୍ତି। ଏପଟେ ଗାଁ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଠପ୍ ହୋଇଯାଇଛି ସେବା। କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ପାଇଁ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଫଳରେ ପିଲାଙ୍କ ପାଠପଢ଼ା, ସୁଷମ ଖାଦ୍ୟ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ସବୁ କାମରେ ସୃଷ୍ଟି ହୋଇଛି ଗୁରୁତର ସମସ୍ୟା।
ଛୁଆମାନେ ଭଲ୍ ଶିଖୁଥିଲେ, ଆଉଥିଲେ ବି। ଇଟା ଇହାଦେ ବାହାରେ ବୁଲୁଛନ୍, ପଢ଼ାପଢ଼ି ବି ଟିକେ କରୁଥିଲେ। ଇହାଦେ ମୁରୁଖ ହେଇଯିବେ, ବାହାରେ ବୁଲୁଛନ୍ ଛୁଆମାନେ, 15-20 ଦିନ ହେଇଗଲାନ।
ଆମେ ଉଦ୍ୟମ ଜାରି ରଖିଛୁ ତାର ସମାଧାନ କରିବା ପାଇଁ। ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟ ତରଫରୁ, ତୁମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରି ତୁମେ ପିଲାମାନେ ଯେମିତି ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତି, ସେ ଦାବି ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଇଏ ବହୁତ ଶୀଘ୍ର ଫଳପ୍ରଦ ହେବ।
କେନ୍ଦ୍ର ହେଉ କି ରାଜ୍ୟ, ଗ୍ରାମାଞ୍ଚଳରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହେବା ପଛରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ବର୍ଷ ବର୍ଷ ଧରି ସେମାନଙ୍କର ଦାବି ପୂରଣ ନ ହେବାରୁ ଏବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନକୁ ଶେଷ ପନ୍ଥା ଭାବେ ବାଛି ନେଇଛନ୍ତି ଅଙ୍ଗନବାଡ଼ି କର୍ମୀ।